ଓମ୍ ଗତିର୍ଭର୍ତ୍ତା ପ୍ରଭୁପିଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରଣବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଜଗଜ୍ଜନନୀ ବଡ଼ମା ପାଦ ପଦ୍ମରେ ମୋର ପ୍ରଣାମ। ଯୋଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ପାଦ ପଦ୍ମରେ ମୋର ପ୍ରଣାମ। ଆଜିର ପ୍ରଧାନାଚାର୍ଯ୍ୟ ଦେବ ତାଙ୍କ ପାଦ ପଦ୍ମରେ ମୋର ପ୍ରଣାମ ଜଣାଏ। ଆଜି ହେଉଛି ମଙ୍ଗଳ ପ୍ରସାଦ ସଂବିହାରର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଅନେକ ବ୍ୟକ୍ତିମାନେ ସଦୟ ଅର୍ଘ୍ୟ ପ୍ରଦାନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ଏତିକି ବିନତି, ସବୁ ତ ସେ କରନ୍ତି, କରି କରାଉଥାଏ ମୁହିଁ ଅନ୍ତରେ ସାକ୍ଷୀ ରୂପରେ। ସବୁ ସେ କରୁଛନ୍ତି ଏବଂ କରାଉଛନ୍ତି, ସବୁ ତାଙ୍କର ଦୟା କରୁଣା। ଅବଶ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିନି। ସମସ୍ତଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ହେଉଛି ଆମ୍ଭମାନଙ୍କର। ଶ୍ରୀ ଶ୍ରୀ ଠାକୁରଙ୍କର ନୀତି ଆଦର୍ଶ ମଣିଷ ବୁଝିପାରେ ନା। ଆମେ ଚିନିଟାକୁ ଚାଖିଲେ ଜାଣିବା ତାର ସ୍ୱାଦ କେମିତି। ଚିନିଟାକୁ ନ ଚାଖି କହିପାରିବାନି ତାର ସ୍ୱାଦ କେଉଁ ଭଳିଆ। ଠିକ୍ ସେଇଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ହୃଦୟ ସିଂହାସନରେ ଗୁରୁ ରୂପରେ ବରଣ କଲେ। ସେ ହେଉଛନ୍ତି ଇଷ୍ଟ ଗୁରୁ, ସେ ହେଉଛନ୍ତି ପୁରୁଷୋତ୍ତମ। କୋଟି କୋଟି ଲୋକ ତାଙ୍କରି ଦରଦରେ ତାଙ୍କୁ ଭକ୍ତି କରି ହୃଦୟ ସିଂହାସନରେ ଇଷ୍ଟ ଗୁରୁ ରୂପେ ବରଣ କରି ଜୀବନକୁ କୃତାର୍ଥ କରୁଛନ୍ତି। ତେବେ ଆମେ କାହିଁକି ସେଥିରୁ ବଞ୍ଚିତ ହେବା ବା ବାଦ ପଡ଼ି ରହିବା? ଯେଉଁଟା ନିତ୍ୟ, ଯେଉଁଟା ସତ୍ୟ, ଯେଉଁଟା ଶାଶ୍ୱତ, ତାହା ହିଁ ପ୍ରତିଷ୍ଠିତ ହେବ ଯୁଗେ ଯୁଗେ। ତେଣୁ କୌଣସି ବାଧା, କୌଣସି ବନ୍ଧନ, କୌଣସି ବିପତ୍ତି ତାହାକୁ ଏଡ଼େଇ ପାରିବ ନାହିଁ। ଏହା ଧ୍ରୁବ ସତ୍ୟ। ସବୁ ସମସ୍ୟାର ସମାଧାନ ଜାଣି ଶିଷ୍ଟ ପ୍ରତିଷ୍ଠାନ ତାଙ୍କରି ପ୍ରାର୍ଥନା ଦ୍ୱାରା, ଶଙ୍ଖନାଦ ହୁଳହୁଳି ଦ୍ୱାରା, ଦିନରେ ଦୁଇ ଓଳି ପ୍ରାର୍ଥନା, ଏଥିରେ ବ୍ୟକ୍ତି ଶକ୍ତି ପାଇବା ସହିତ ବିଭିନ୍ନ କାର୍ଯ୍ୟରେ ତାର ସଠିକ୍ ଢଙ୍ଗଢାଙ୍ଗ ଏବଂ ଉନ୍ନତ ମାନର ଶୈଳୀ, ତାର ଭାବନା, ତାର ଚିନ୍ତା, ତାର ଚେତନା, ତାହାକୁ କେହି ଅକାଟ୍ୟ। ସେଇ ପରମ ପ୍ରେମମୟଙ୍କର ଆଶୀର୍ବାଦ ହେତୁ ଆସନ୍ତୁ ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିବା ଏବଂ ଆଜିର ଉତ୍ସବ ସରସ ସୁନ୍ଦର ହେଉ। ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।